ଆଉ ଏବେ ଆମେ ଚାଲିଲୁ ପୁରୀ। ଆମର ପିଲାମାନେ କହିଲେ ଟିକେ ସମୁଦ୍ରରେ ଗାଧେଇବା, ତ ଯାଉଛୁ ପୁରୀ, ବାହାରି ଗଲୁଣି। ପୁରୀରେ ଦେଖେଇବି ଆପଣଙ୍କୁ କେମିତି ମଜାମସ୍ତି ହେଉଛି। ଆଉ ଭାଇ, ମୁଣ୍ଡ ଖରାପ ଭିଡ଼, ବହୁତ ଭିଡ଼ ଥିଲା। ତ ଆମେ ପାଣି ଉଠେଇଥିଲୁ ଗଡ଼ଗଡ଼ିଆରୁ 11ଟା ପାଖାପାଖି। ତାପରେ ଚାଲି ଚାଲି 12:30 ପାଖାପାଖି ପହଞ୍ଚି ଯାଇଥିଲୁ ମନ୍ଦିର। ଚାଲି ଚାଲି ଆମର ପିଲା ସବୁ ଥକି ପଡ଼ିଛନ୍ତି।
ମୁଁ ନାଇଁ ଥକିବେ, ମୁଁ ବି ନାଇଁ ଥକି।
କିଛି ପିଲା ଆମର ଶୋଇ ପଡ଼ିଛନ୍ତି।
ମୁଁ ପୁରୀ ଦହିବରା ଖାଇବି।
ଗାଧେଇବ ନାଇଁ?
ନା।
ପେଟ ପୁରା ଖାଇବା, ତାପରେ ପୁରା ଗାଧେଇବା ହେଲା।
4 ଘଣ୍ଟା ଗାଧେଇବା।
4 ଘଣ୍ଟା ଗାଧେଇବା। ଭଣଜା, କେତେ ଗାଧେଇବ? ହେଁ, ଗାଧେଇବ ତ? ହଉ, ଠିକ ଅଛି। ପହଞ୍ଚିଗଲୁ ପୁରୀ ଆଉ ଗାଡ଼ି ପାର୍କିଂରେ ବି ଲଗେଇଦେଲୁ। ଭାଇ, ପୂଜା ଆଜି କାଉଡ଼ିଆଙ୍କ ଭିଡ଼ ଲାଗିଛି। ସୋମବାର ଅଛି ତ, ସେଥିପାଇଁ ସବୁ କାଉଡ଼ିଆ ଆସିଛନ୍ତି। ଯୁଆଡ଼େ ଦେଖ ଖାଲି କାଉଡ଼ିଆ, ସବୁ ପାଣି ଢାଳି ପୁରୀ ଗାଧୋଇବା ପାଇଁ ଆସିଛନ୍ତି। ଖାଇଦେବା ଟିକେ, ତାପରେ ଗାଧୋଇବା ପାଇଁ ଯିବା ଆଉ। ବର୍ଷାରେ ପୁରା ଏଇଟା ମାନେ ଗାଢ଼ିଆ ହେଇଯାଇଛି, ବହୁତ ହେଇଯାଇଛି। କେତେ ତଳ ଲାଗୁଛି। ବହୁତ ତଳ ହେଇଯାଇଛି। ବହୁତ ସମୟ ସମୁଦ୍ରରେ ଗାଧୋଇବା ପରେ ପଳେଇ ଆସିଲୁ ପାର୍କିଂକୁ। ଗଭର୍ଣ୍ଣମେଣ୍ଟ ପାର୍କିଂ ଆମର ଯେଉଁ ନୂଆ ହେଇଛି, ତାର ପାର୍କିଂରେ ଗାଡ଼ି ରଖିଦେଇ ପଳେଇଲୁ ନରେନ୍ଦ୍ର ପୋଖରୀ ଗାଧୋଇବା ପାଇଁ। ଆଉ ଥରେ ଭଲସେ ଟିକେ ବାଲି ଫାଲି ଦେହ ହେଇଯାଇଥିଲା, ଭଲସେ ଗାଧୋଇକି ପୁଣି ପଳେଇ ଆସିଲୁ। ଆଉ ତାପରେ ଆମର ରିଟର୍ଣ୍ଣ କରିବାର ଥିଲା, ତ ଆମେ ବାହାରି ଗଲୁ ଘରକୁ।